ମୁଁ ସେ ଦିଜଣଙ୍କୁ କେବେ ବି ଏକାଠି ହେବାକୁ ଦେବିନି। ସବୁବେଳେ ସେମାନେ ଅଲଗା ହେଇକି ରହିବେ। ତୁ ଖାଲି ଦେଖି ଚାଲ ତ ମାମା କ'ଣ କ'ଣ କରୁଛି।
ଏତେ ଦିନ ହେଲା ବାହା ହେଇ ଆମେ ଏକାଠି ରହୁଥିଲୁ, କିନ୍ତୁ କେବେ ବି ପ୍ରପର ଡେଟ୍ରେ ଯାଇନୁ। ଏନିୱେଜ୍, ଦେଖାଯାଉ କ'ଣ ହେଉଛି। ଯଦି ବି ଆରାଧ୍ୟା ନା କୁହନ୍ତି, ତାହେଲେ ଭାବିନେବି ଆଟଲିଷ୍ଟ ଟ୍ରାଏ ତ କଲି।
ଭାଇ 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 ଭାଇ, Thank you, thank you, thank you, thank you so much.
ଆରେ, ଆରେ, ଆରେ। ଆରେ, କ'ଣ ହେଇଛି? ଏତେ ଖୁସି କ'ଣ ପାଇଁ?
ଭାଇ, ଆରାଧ୍ୟା ଭାଉଜ ହଁ କରିଦେଇଛନ୍ତି।
କ'ଣ, ଆରାଧ୍ୟା ହଁ କହିଛନ୍ତି?
କାଲି ତମେ ତାଙ୍କୁ ମନେ ଦେଇଥିବାରୁ ଆଉ ଥରେ thank you.
ବୋଧେ ସେ ଡିଲ୍ ତାଙ୍କୁ ଭଲ ଲାଗିଲା।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ହଁ, ମୋ ଭାଇଙ୍କୁ ମନା କାହିଁକି କରିବେ? ସବୁ ଝିଅ ମୋ ଭାଇଙ୍କୁ ହଁ କହିବେ, କାହିଁକି ନା ସେ ରିଚ୍ ଆଣ୍ଡ ହ୍ୟାଣ୍ଡସମ୍।
ହଁ ଯେ, ହେଲେ ଆରାଧ୍ୟା ଭାଉଜଙ୍କ କଥା ଟିକେ ଅଲଗା, କାରଣ ଆମ ଭାଇଙ୍କ ସହିତ ତାଙ୍କର ଗୋଟେ ଅତୀତ ରହିଛି।
ଓ ପ୍ଲିଜ୍, କେହି ବି ସବୁଆଡ଼ୁ ଏତେ ଭଲ ନୁହନ୍ତି। ସମସ୍ତଙ୍କ ଭିତରେ କିଛି ନା କିଛି ଖରାପ ଗୁଣ ଅଛି। ଆଉ ସେ ହଁ କହିଛନ୍ତି କେବଳ ତାଙ୍କ ଭଉଣୀ ପାଇଁ, ଆଉ ମୋ ଭାଇଙ୍କୁ ବାହା ହେଲେ ତାଙ୍କଠୁ ପଇସା ଝଡ଼େଇ ପାରିବେ। ଆଉ ଯାହା ସବୁ ହେଇଯାଇଥିଲା ତାର ପ୍ରତିଶୋଧ ବି ତ ସିଏ ଏବେ ନେବେ ନା।
ଓଫୋ ଚିତ୍ରା, ଏବେ ଏସବୁ ଆଲୋଚନା କରି କିଛି ଲାଭ ନାହିଁ। ଯାହା ହେଉଛି ଭଲ ହେଉଛି, ଆଉ ଆଗକୁ ଯାହା ହେବ ସେଟା ବି ଭଲ ହେବ, ବୁଝିଲୁ? ବାବା ଅର୍ଜୁନ, ମୁଁ ତୋ ପାଇଁ ବ୍ରେକଫାଷ୍ଟ ରେଡ଼ି କରିଦେଇଛି, ଯା ଖାଇଦେବୁ ଯା।
ଆଉ ମୁଁ?
ତୁ ବି ଯା।
ମାମା, ମୁଁ ଯାହା ଦେଖୁଛି ତମେ ବି ବାହାଘର ବାହାଘର ହେଇକି ପୁରା ପାଗିଳି ହେଇଗଲଣି। ପୁଣି ଥରେ ସେ ଆରାଧ୍ୟାକୁ ଗ୍ରହଣ କରିକି ଆମ ଘରକୁ କାହିଁକି ଆଣୁଛ?
ତତେ କିଏ କହିଲା ଯେ ମୁଁ ତାକୁ ଗ୍ରହଣ କରିଛି ବୋଲି? ବୁଝିଲୁ ଚିତ୍ରା, ତୁ ଆଜି ପର୍ଯ୍ୟନ୍ତ ତୋ ମାମାକୁ ଚିହ୍ନି ପାରିଲୁ। ମୁଁ ଏମିତି ଯୋଜନା କରିଛି ଯେଉଁଥିରେ କି ଅର୍ଜୁନର ମୁହଁ ଉତ୍ତର ଆଡ଼େ ଆଉ ଆରାଧ୍ୟାର ମୁହଁ ଦକ୍ଷିଣ ଆଡ଼େ। ମୁଁ ସେ ଦିଜଣଙ୍କୁ କେବେ ବି ଏକାଠି ହେବାକୁ ଦେବିନି। ସବୁବେଳେ ସେମାନେ ଅଲଗା ହେଇକି ରହିବେ। ତୁ ଖାଲି ଦେଖି ଚାଲ ତ ମାମା କ'ଣ କ'ଣ କରୁଛି।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି। ଆଉ ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।